ଦେଖିପାରୁଛନ୍ତି ଚିକେନ୍। ମୋତେ ଗରମ ଗରମ ଚିକେନ୍ କଷା, ତା ସହିତ ଭାତ, ତା ସହିତ ଡାଲି ହେଲେ ଚଳିବ, ସାଲାଡ଼ ହେଲେ ଚଳିବ। ସାଲାଡ଼ ନିହାତି ଜରୁରୀ, ମୋତେ ଭଲ ଲାଗେ, କିନ୍ତୁ ଝୋଳ ଏତେ ପସନ୍ଦ ନୁହେଁ। ମୁଁ ଭାବୁଛି ମୁଁ ସେଇଭଳିଆ କରିବି, କିନ୍ତୁ ସେ ଭାଇନାଙ୍କୁ ଯଦି ଦିଆଯିବ, ତାଙ୍କ ପାଇଁ ଟିକେ ଝୋଳ ନିହାତି ଜରୁରୀ। ତ ଚାଲନ୍ତୁ, ଆପଣମାନେ ଦେଖିକି ମୁହଁରୁ ନାଳ ଆସିଯାଉଥିବ ଏ ଚିକେନ୍ ଦେଖିକି। ଯାହାର ପଳେଇ ଆସନ୍ତୁ ମୋ ଘରକୁ, ଖାଇଦେଇକି ଯିବେ। ମୋ ଘରେ ଖାଇବା ପାଇଁ ମନା ନାହିଁ କାହାକୁ। ଖୁସିରେ ଖୁସିରେ ମୁଁ ଅତିଥି ଦେବ ଭବ କରେ ସମସ୍ତଙ୍କୁ। ଯେତିକି ଜଣ ବି ମୋ ସାଙ୍ଗ ସାଥୀ ଅଛନ୍ତି, ସମସ୍ତେ ଜାଣନ୍ତି କି ମୁଁ ବହୁତ ଖୁସିରେ ସମସ୍ତଙ୍କୁ ଖାଇବା ପିଇବା ଦିଏ। ତ ଚାଲନ୍ତୁ, ଏକୁ ହେବାକୁ ଦେବା ଆଉ ମୁଁ ମୋର କାମ କରିଦେବି ଧୀରେ ଧୀରେ। ଆଉ ଏଠି ଆଳୁ ଗୋଟେ କାଟିକି ଭାଜି ଦେଇଛି, କାରଣ ଆଳୁ ବେଶୀ।